ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। Welcome back to Rajinikanth RK Mittal Odia Blogs. ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ସୋ ଚ୍ୟାନେଲକୁ ସ୍ୱାଗତ କରିବା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବର, ସମସ୍ତଙ୍କୁ thank you. Sir, ସକାଳୁ ଆଜି କ'ଣ ହେଲା? ସକାଳୁ ସକାଳୁ ଆଜି ମିତାଲର ଦେହ ଖରାପ ହେଇଗଲା। ତାର ଯେମିତି ଗ୍ୟାସ୍ ହେଇକି ଟିକେ ମୁଣ୍ଡ କାଲି ବିନ୍ଧୁଥିଲା, ରାତିରେ ଶୋଇପଡ଼ିଥିଲା, କମିଯାଇଥିଲା। ତ ସକାଳୁ ପୁଣି ଜୋର ଗ୍ୟାସ୍ ହେଇଗଲା। ତାର ଗ୍ୟାସ୍ରେ ଯେମିତି ଛାତିରେ ପବନ ଟିକେ ଛାତି ଜୋରରେ ମାରେ। ତ ସକାଳୁ ସକାଳୁ ଉଠୁ ଉଠୁ ସେଇଆ ହେଲା। ତ ମେଡ଼ିସିନ୍ସ ଦେଇଥିଲି, ପୁରା ରିଲାକ୍ସ ହେଲାନି, ଜୋରସୋର କାଟୁଥିଲା। ତ ତାକୁ ନେଇକି ମେଡ଼ିକାଲ ଡକ୍ଟରଙ୍କ ପାଖରେ ଗ୍ୟାସ୍ ଇଞ୍ଜେକ୍ସନ୍ ଦେବାରୁ ଧୀରେ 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 7ଟା 8ଟା 9ଟା ବେଳକୁ 2-3 ଘଣ୍ଟା ପରେ ଧୀରେ ଧୀରେ କମି କମି ସେ ଟିକେ ବର୍ତ୍ତମାନ ଟିକେ ଷ୍ଟେବଲ୍ ଅଛି। ସୋ ସେତେବେଳେ ସବୁ ସକାଳୁ ସବୁ ବିଜି, ବାପା ବି ଟିକେ ନାହାନ୍ତି, ବାପା ଟିକେ ବାହାରକୁ ଯାଇଛନ୍ତି। ଆଉ ମୁଁ ତାପରେ ସେସବୁ କାମ ପରେ ମୁଁ କିଛି ମାର୍କେଟିଂ ଥିଲା, ଆଳୁ ପିଆଜ ସବୁ ଜିନିଷ ଆଣିବା ପାଇଁ ଯାଇଥିଲି। ଆଉ ମାଛ ଟିକେ ଆଜି ଆଣିଲି, ଦେଶୀ ମାଛ, ଆମର ଜଳଙ୍ଗ ମାଛ। ତ ଆଉ ଟିଫିନ୍ ଟିକେ ମୋ ପାଇଁ, ଲିସାନ ପାଇଁ ଆଣିଥିଲି, ବୋଉ ପାଇଁ। ମିତାଲ ତ ଖାଇବନି ଯେହେତୁ ତାର ଗ୍ୟାଷ୍ଟ୍ରିକ୍। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଇଣ୍ଟରେଷ୍ଟିଂ ଚାଲିଛି, କ'ଣ ସବୁ ହେଉଛି, କ'ଣ ନାହିଁ। ମନଟା ଟିକେ ଭଲ ନାହିଁ, ସେଥିପାଇଁ ଆଶା କରନ୍ତୁ ଆଉ ପ୍ରେ କରନ୍ତୁ ସମସ୍ତେ ଘରେ ସମସ୍ତେ ଖୁସିରେ ଆଉ ମଙ୍ଗଳରେ ଥାନ୍ତୁ। ସକାଳୁ ମାଛ ଆଣିବାକୁ ଯାଇଥିଲି ଏବେ 10ଟା ବେଳକୁ। ତ ଇଚ୍ଛା ହେଲା ଟିକେ ଜଳଖିଆ ଆଣିବା ପାଇଁ। ହଁ, ତୁ ଗୀତ ଲଗେଇବା। ରିଭାନ୍ସର ଗୀତ ଛାଡ଼ିକି ମୋବାଇଲ ଦେଲେ ତାର କ୍ୟାଉଁ କ୍ୟାଉଁ ଷ୍ଟାର୍ଟ। ତ ଟିକେ ବରା, ଆଳୁ ଚପ୍, ସିଙ୍ଗଡ଼ା, ମାଲପୁଆ, କାକରା ତ ମୁଁ ଖାଇନି, ଟିକେ ଆଣିଛି ବୋଲି ଟିକେ ମୁଁ ଟିକେ ସାଇଡ଼୍ ଟିକେ ଦେଇଥା ଚାଖିବା। ମୋ ପାଖେ ଘୁଗୁନି ଟିକେ, ଚାମଚଟେ ହଉ ଆଉ କଳା ଲୁଣ ଟିକେ ହଉ। ରିଭାନ୍ସ ବି ଆମ ସହିତ ଟିକେ ଟେଷ୍ଟ କରିବ। ରହ, ତ ଗୀତ ଲଗେଇବା। ବିଲୁଆ ନାନାକୁ ଜ୍ୱର ହୋଇଲା। ଆଉ ସାଙ୍ଗରେ ଆସିଛି।
ପୁଅ।
ଏ ପୁଅ, ମତେ ଆଣିବୁନି, ମୁଁ ଏତେ ବ୍ୟସ୍ତ ହଉଛି। ପ୍ଲିଜ ମତେ ଆଣିନା।
ନନ୍ଦ।
କ'ଣ ଖେଳୁଛୁ?
ଏଇଟା ପୁଅଟା ଲୋ ବାବା, ଏଇଟା ପୁଅଟା।
ଅଜା ଆସିଛନ୍ତି ତା ଆଈ ଅଜା।
ମୋବାଇଲ ପକେଇଦବ, ମୋବାଇଲ ପକେଇଦବ।
ହେଇଯାଉଛି।
ନେଇଗଲା।
କଣ ଏଟା? କଣ ଏଟା? କଣ?
ଫ୍ଲାଇଟ୍ ମୋଡ ହେଇଛି।
ଗାଁରେ ହାତୀ ପ୍ରବଳ, ରାତିରେ ବୁଲି ହବନି ଆଉ।
ନାଇଁ।
ସନ୍ଧ୍ୟାବେଳୁ ହାତୀ ବୁଲୁଛନ୍ତି। ଆଉ ଅଛି ଦେଶୀ ଜଳଙ୍ଗ ମାଛ। ଆମର ତ ଆଜି ଯେହେତୁ ବୁଧବାର, ଆମର ଆମିଷ। ଲିସାନି ତାର ସାଧା ଖାଇବ, ଯେହେତୁ ସେ ଆଇଁଷ ବିଲକୁଲ ଖାଏନି। ତ ଆମମାନଙ୍କର ତାର ସାଧା ସେ ଯାହା କରୁଛି, ଆମର ମୁଁ ନନଭେଜର ମାଛ ବନେଇ ଦେଉଛି। ସେ ପାଖେ ପୁଅ ଟିକେ ସବୁ ବସିଛନ୍ତି, ସବୁ ସବୁ କାମ ସେ ପାଖେ କରୁଛନ୍ତି। ଆଜି ମିତାଲିର ଜେଜେମା ଆସିଛନ୍ତି। ଆଉ ମାଛଟା ଆକ୍ଚୁଆଲି ବଢ଼ିଆ ଲାଗେ। ମାଛ ବହୁତ ଚର୍ବି ମାଛ, ଯେଉଁମାନେ ଖାଇଥିବେ ନିଶ୍ଚିତ ଜାଣିଥିବେ, ଭଲ ବି ଲାଗେ ଟେଷ୍ଟ। ଜଳଙ୍ଗ କଣ୍ଟା ବିଲକୁଲ ନାହିଁ, ମାନେ ଗୋଟେ ଲମ୍ବା କଣ୍ଟା ଯାହା ଥାଏ। କ'ଣ ଦୁଷ୍ଟ ହେଉଛି ହେ ରେବୁନି? କ'ଣ ହେଉଛି ଏଠି?
ଦୁଷ୍ଟ ହଉଛି।
ଏ ହେ, ଟିକେ ଛିଙ୍କି ଦେଲୁ। ଅଛି ଅଛି ଅଛି, ଟିକେ ଛିଙ୍କି ଦେଲୁ। ଅଛି, ଗଲା ପଇଲା। ଟିକେ ଛିଙ୍କି ଦେଲୁ। ଅଛି ଅଛି। ଆମର ଫିସ୍ କରି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଫିସ୍ କରି। ସ୍ପେଶାଲି ୟାର ଟିକେ ଚର୍ବି ଥାଏ ବୋଲି ଟିକେ ବେଶୀ ଭଲ ଲାଗେ, ବାସ୍ନାଟା ବି ବହୁତ ଭଲ ଆସୁଛି। କ'ଣ କରୁଛ?
ଘର ଓଳଉଛି।
ଦେହ ଠିକ ହେଇଗଲା? କ'ଣ ହେଲା ସକାଳେ କେମିତି ପଡ଼ିଲା?
ମୋ ଦେହ ଠିକ ହେଲେ ମୋ ଚାଲିବ ଝାଡୁ ପୋଛା।
କ'ଣ ହଉଥିଲା ଆଜି?
ଛାତି ମାରୁଥିଲା।
କେମିତି ମାରୁଥିଲା?
ଟଙ୍ଗ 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 ଟଙ୍ଗ।
ଟିକେ ହେଲେ କାମ ପ୍ରେସର ତ ପ୍ରାୟ ରହୁଛି, ଜାଣୁଥିବେ ଆପଣମାନେ। ଯେଉଁମାନେ ଛୋଟ ଛୁଆ ଘରେ ହେଇଥିବେ ନିଶ୍ଚୟ ଜାଣୁଥିବେ। କାମ ପ୍ରେସର ଟିକେ ରହୁଛି, ପ୍ଲସ୍ ଟିକେ ରେଷ୍ଟ ଅଭାବ, ଯାହା ଡକ୍ଟର ସବୁବେଳେ କହୁଛନ୍ତି ଗୋଟେ କଜ୍ କି ରେଷ୍ଟ ଅଭାବ ମେନ୍ ନାହିଁ। ଆଉ ଖାଇବା ପିଇବା ବି ଟିକେ ଯାହା ହେଲେ ତାକୁ ମନା କଲା।
ଏବେ ଗ୍ୟାସ୍ ପାଇଁ ମୁଁ ଆଉ କିଛି ଖାଉନି।
ଚା ଫା କିଛି ଖାଉନି ବୋଲେ ଗ୍ୟାସ୍ ବେଶୀ ହେଉନି, ଗ୍ୟାସ୍ ବିଲକୁଲ ହିଁ ହେଉନି ସକାଳୁ। କିନ୍ତୁ ରାତିରେ ମାନେ ହଠାତ୍ ସକାଳୁ ବହୁତ ଜୋର ଭୋକ ଲାଗିଲା, ଭୋକ ଲାଗିକି ଛାତି ମାରିଲା। ସେ କହିଲେ ଜଣେ ରେଷ୍ଟ ଅଭାବରୁ ବି ଏମିତି ହୁଏ। ତ ମୁଁ କହିଲି ସଲ୍ୟୁସନ୍ ଡକ୍ଟର ସଲ୍ୟୁସନ୍ କିଛି ନାହିଁ, ଯଦି ହେବ ଫୋଡ଼ା ଖାଇବ, ଇଞ୍ଜେକ୍ସନ୍ ହେବ।
ମୋର ନୀତିଦିନିଆ ହେଇଗଲାଣି ଇଞ୍ଜେକ୍ସନ ଫୋଡ଼ା।
ଏଇଟା ମାନେ ପାଖାପାଖି ବର୍ଷ ହେଲା ନଥିଲା, ବର୍ଷ ପରେ ଏଇ ଫେବୃଆରୀ ମାସରେ ଦୁଇଥର ହେଲା। ଆର ବର୍ଷ ତିନି ଥର ହେଇକି, ଫେବୃଆରୀ ମାର୍ଚ୍ଚ ଦୁଇ ତିନି ଥର ହେଇକି ରହିଯାଇଥିଲା।
ସେ ସମୟ ଦୃଶ୍ୟଟା କଏଦ କଲେ ହୁଅନ୍ତା, ୟୁଟ୍ୟୁବରେ ଛାଡ଼ିଲେ ହୁଅନ୍ତା।
ଆମ ସେସବୁ ଏମିତି କଷ୍ଟ କାହାକୁ ନବନି ଭଗବାନ। ଆଉ ରାତିରେ ତ ମୁଁ 2ଟା 3ଟା ବେଳକୁ ଶୋଇଥିଲି, ସକାଳ 11 6ଟା ବେଳ ହେଲା। ଆଉ ଇଏ ବି ଆଉ ଶୋଇନି। ତାପରେ ପୁଅ ତ ତାର ରୋଳା କରୁଛି।
ସମସ୍ତେ ଦେଖୁଛନ୍ତି ଆମେ ହସୁଛୁ ଏଠି, କିଛି ହେଇନି, କିନ୍ତୁ ସେଇ ସକାଳ ଦୃଶ୍ୟଟା ଦେଖି ସାରିଲେ ଆମେ ସମସ୍ତଙ୍କ ଆଖିରୁ ଲୁହ ଝରିଥାଏ।
ଆମେ ଏହା କହିବାକୁ ଚାହୁଁଛୁ, ଯେତେ ଦୁଃଖ ଥିଲେ ବି ହସିବାକୁ ଶିଖନ୍ତୁ।
ଭାରି କଷ୍ଟ।
ଦୁଃଖ ଚିରସ୍ଥାୟୀ ନୁହଁ କି ହସ ଚିରସ୍ଥାୟୀ ନୁହଁ।
ଆମେ କେମିତି ହସୁଛୁ।
ଦୁଃଖ କି ସୁଖ କେହି ଚିରସ୍ଥାୟୀ ନୁହନ୍ତି। ସବୁ ଜିନିଷ ଯାହା ବି ଅଛି ଇଜିଲି ଆକ୍ସେପ୍ଟ କର, କଜ୍ ବୁଝ, ବାସ୍ ଆଗକୁ ବଢ଼।
ସେଇ ଗହମ କରିଥିଲା।
ନାଇଁ, ଏଇ ଯୋଉଟା କଣ କହିଲ, ଏଇଟା ଆମ ଧଣିଆ।
ପିଇବା ପାଇଁ।
ଟୁଟୁକୁ କୁହ ଦି
ସବୁଠୁ ଦୁବ ଖାଇବ, ଧଣିଆ ଖାଇବ।
ଭାଇନା କାଲି 15 ଟଙ୍କାରେ ଏତେ ଧଣିଆ କିଣିକି ଆଣିଛନ୍ତି ପରା, ମଡ଼ା ପିଉଛି।
ଯୋଡ଼େ ବିରା ଧରିକି ଅଛି।
ଡାଇବେଟିସ୍ କମିଲା, ଡାଇବେଟିସ୍ କମିଯିବ।
ସବୁ କମିବ।
ଏ ପାଣି ମିଶେଇକି ପିଇ ଦଉଛୁ ବାଟିକିରି।
ଝିଅଟା ଟିଉସନ କରୁଛି, ଏମିତି କେତେ କରିବ ଛୁଆଟା?
କଣ କରୁଛୁ ରିଭାନ୍ସ?
ପରିବା ସଜାଡୁଛୁ ନା?
ଛି, ଏଇଟା ଗ ଏହେ, କଣ କଲୁଣି? ଟମାଟୋଟା ବା ଚକଟିକି ମନ୍ଥିକି କଣ କଲୁ? ଏହେ, ଛି ଗ ଏହେ, ଦେଖିଆ କଣ କରୁଛୁ। ଏହେ, ତାର ମଞ୍ଜି ବାହାର କରିସାରିଲାଣି। ଛି ଗ ରିଭାନ୍ସ, ଇଆଡ଼େ ନା, ଚାଲ, ପରିଷ୍କାର ହବୁ, ଚାଲ, ପୋଛା ପୋଛି ହବୁ, ଚାଲ ଚାଲେ।
ରୁଟି ଡାଲମା ଆଜି ଖିଆ ଚାଲିଛି।
ଆଉ କାକୁଡ଼ି ସାଲାଡ।
ତା ସାଙ୍ଗେ ସାଲାଡ, ମିକ୍ସଚର।
ଓ ଓ।
କେମିତି ସାର୍ ଟେଷ୍ଟ ଲାଗୁଛି ଡାଲମା ଆଜି?
ବଢିଆ ହେଇଛି, ଛୁଇଁ ପଡ଼ିଛି, ବଢିଆ ହେଇଛି।
ଏବେ ବହୁତ ତାର ଖାଇବା ଚାଲିଛି।
ଗୋବିନ୍ଦ ଗୋବିନ୍ଦ ବୋଲରେ।
ରାତି ଅଧରେ କ'ଣ କୀର୍ତ୍ତନ ଚଲେଇଛ?
ନାମ ପରମ ବ୍ରହ୍ମ ଗାରେ ମୂଢ଼ ମନ, ନାମ ପରମ
ରାତି ଅଧରେ କୀର୍ତ୍ତନ ଚଲେଇଛନ୍ତି ଗୋଟେ ଆଉ।
ମୂଢ଼ ମନ। ଗୋବିନ୍ଦ ଗୋବିନ୍ଦ ସଦା ଡାକରେ, ଜୟ ରାଧେ ରାଧେ।
ରିଭାନ୍ସଙ୍କ ନିଦ ନାହିଁ, ସବୁ ବସି ତାକୁ ଧରି କୀର୍ତ୍ତନ ଚଲେଇଛନ୍ତି ଆଉ ସେ କୀର୍ତ୍ତନ କରୁଛି ଆଉ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
କ'ଣ କରୁଛୁ ରିଭାନ୍ସ?
ଗୁରୁ ଜୟ।
ଓଇ।
ଗୁରୁ ଜୟ ଗୁରୁ।
ବାବା, ନିଦ ନାହିଁ କି ଆଜି?
ଜୟ ଗୁରୁ ଜୟ ଗୁରୁ।
ଏଇଟା ଢୋଳେଇ ଢୋଳେଇ କୀର୍ତ୍ତନ କରୁଛୁ, ଢୋଳେଇ ଢୋଳେଇ ଗୋଟେ ଛୁଆ କୀର୍ତ୍ତନ କରୁଛି।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ଭକ୍ତି।
ଜୟ ଗୁରୁ ଜୟ ଗୁରୁ ଜୟ।
ନମ ନମ କରିଦେଲୁ, ନମ ନମ, ଜୟ ଗୁରୁ।
ଜୟ ଗୁରୁ। କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରିଭାନ୍ସ, ଆ ଯିବା, ଆ।
ରାଧେ।
ଆ ଆଉ ସେ ଆସୁନି, ତାର ଭାବ ଉଠୁଛି ଆଜି ଆଉ।
ରାଧେ। ଆଜି ମୁଁ ଶୋଇବୁନି ଆସିକି ରାତି 12ଟା 12:30 ହେଲାଣି।
ଦିନ ସାରା ଦୁଷ୍ଟ ହେଇ ରାତି ତାର ଭାବ ବାହାରିଲା ଆଉ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ଜୟ ଜୟ ଗୋପୀ ଜୟ ବ୍ରଜ।
ଭାଇ ଜୟ ଗୁରୁ।
ଆସ ଯିବା, ଆସ ଯିବା।
ଗୋକୁଳ
ଆ ଯିବା।
ସେ ଆଉ ଆସିବନି।
ଆଜିବା ସେତିକି ଭଜନ କଥା।